ଆଉ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଆଉ ଅପରେସନ ନହେଲେ ସ୍ତ୍ରୀଟା ମୋର କୁଆଡ଼େ ମରିଯିବ। ଆଉ ଏକଥା ଶୁଣି ସାରିଲା ପରେ ସ୍ତ୍ରୀଟା ମୋର ବାଉଳି ବାଉଳି କହୁଥିଲା, ଏ ବଞ୍ଚିବାକୁ ମୋର ବହୁତ ଇଚ୍ଛା, ମତେ ଟିକେ ବଞ୍ଚେଇ ଦବନି? ଏତେ କଥା ଶୁଣି ସାରିଲା ପରେ 5 ବର୍ଷର କଅଁଳା ଛୁଆଟା କଇଁ କଇଁ ହେଇ ଗୋଡ଼ ଜାବୁଡ଼ି କହୁଥିଲା, ବାପା, ଆମ ବୋଉ କଣ ଆଉ ବଞ୍ଚିବନି? ଏବେ ତୁ କହ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, କୋଉ ଦରଦୀ ମନର ଦରଦୀ ବାପାର ଦରଦୀ ମନଟା ଏତେ ସବୁ ଶୁଣି ସାରିଲା ପରେ ଚୁପ୍ ହେଇ ବସିଥାନ୍ତା? ବହୁତ ଆଡ଼େ ଚେଷ୍ଟା ବି କଲି, କିଛି ଉପାୟ ନ ପାଇ ଦୌଡ଼ି ଯାଇଥିଲି ତମରି ଘରକୁ। ଆଉ ସେଠି ଯାଇ ଦେଖେ ତ ଆପଣ ସେଦିନ ଆପଣଙ୍କର ଏଇ ଭଉଣୀ ମିଠିର ଜନ୍ମଦିନରେ ଖୁସିରେ ମସଗୁଲ ଥିଲେ। ଭୋଜି ଭାତ ବି ହଉଥିଲା, ଶହ ଶହ ଲୋକଙ୍କର ଯିବା ଆସିବା ବି ହେଉଥିଲା। ଆପଣଙ୍କୁ ମୋ ଗୁହାରି ଜଣାଇବା ପାଇଁ ଭିତରକୁ ଯିବାକୁ ଚେଷ୍ଟା ବି କରିଥିଲି, ହେଲେ ଆପଣଙ୍କର ଦରୱାନ ଗଳା ଧକ୍କା ଦେଇ ବାହାର କରିଦେଲା। ଆଉ ତାପରେ କିଛି ଉପାୟ ନ ପାଇ ଅଫିସ କେସ୍ରୁ 2 ଲକ୍ଷ ଟଙ୍କା ଚୋରି କଲି। ହେଲେ ତୁ ଗର୍ବ ଅହଙ୍କାରରେ ଅନ୍ଧ ହେଇ ମତେ ଜେଲ ପଠେଇଦେଲୁ। ଆଉ ମୁଁ ଜେଲ ଯିବା ଖବର ପରେ ଶୁଣିଲା ପରେ ବିଚରା ସ୍ତ୍ରୀଟା ମୋର ବିପି ଔଷଧ ଖାଇ ଆତ୍ମହତ୍ୟା କଲା। ଆଉ କଅଁଳା ପୁଅଟା ଅପାଠୁଆ ହୋଇ ବାର ଦ୍ୱାର ସିନ୍ଧେଇ ପିଣ୍ଡା ହେଲା। ଆଉ ତାପରେ ବିତିଗଲା ଦୀର୍ଘ 15 ବର୍ଷ। ଦୀର୍ଘ 15 ବର୍ଷ ପରେ ଜେଲ ବାହାରକୁ ଆସି ଜାଣିଲି ଟଙ୍କା ଏ ଦୁନିଆରେ ସବୁ କିଛି। ଆରେ ଟଙ୍କା ପାଇଁ ରାମିଆ ଭଣ୍ଡାରୀ ରାଜା ରାମଚନ୍ଦ୍ର ସାଜି, ଆଉ ଟଙ୍କା ନଥିଲେ ରାଜା ରାମଚନ୍ଦ୍ର ବି ଶ୍ମଶାନ ଚଣ୍ଡାଳ ସାଜି ପାରେ। ଆଉ ଟଙ୍କା ପାଇଁ ମୁଁ ହେରୋଇନ ବିକିଲି, ଗଞ୍ଜେଇ ବିକିଲି, ଆସ୍କାପଟି ବିକିଲି, ବ୍ରାଉନ ସୁଗାର ବିକିଲି। ଆଉ ରାତାରାତି ଭିକାରୀ ମହେନ୍ଦ୍ର ସେନାପତିରୁ ବନିଗଲି କରୋଡ଼ପତି ମହାଦେବ ସେନାପତି। ଆଉ ତାପରେ ମୋର ପୁଅଟାକୁ ଲଗେଇ ତୋର ଏଇ ଭଉଣୀ ନିଶାରେ କୋଲ୍ଡ ଡ୍ରିଙ୍କରେ ମଦ ନିଶା ଦେଇ ତାକୁ ଗର୍ଭବତୀ କଲି। ଆଉ ଏଇଠୁ ଆରମ୍ଭ ହେଇଥିଲା ମୋ ପ୍ରତିଶୋଧର ପ୍ରଥମ ପାହାଚ।
ଏବେ ମୁଁ ବୁଝିଲି ସେଦିନ କାହିଁକି ତମେ ମତେ ବୋଉ ବୋଲି କହି ଉଡ଼ାଇ ନେଇଥିଲ। ଏବେ ମୁଁ ବୁଝୁଛି। ଏମିତି ଏମାନେ ତ ଜୀବନ ମାରିଦେବେ। ଚାଲ, ଆମ ସାଙ୍ଗେ ପଳେଇ ଚାଲ। ମାରିଦେବେ, ଚାଲ ପଳେଇ ଚାଲ ଆମ ସାଙ୍ଗରେ।
ହେ ମିଠି, ଆମେ ପଳେଇଯିବା। ତୋ ସ୍ୱାମୀ ଏଠି ବୋହୂ କରି ରଖିବାକୁ ଆଣି ନାହିଁ, ଆଣିଛି ତତେ କଟା ଘାରେ ମଲମ ଲଗେଇବାକୁ। ଆଉ ଏଠି ତୋ ସ୍ୱାମୀ ଆଣିଛି ତୋ ଶବକୁ ମହାନଦୀରେ ବାଲି ପଟାରେ ବସେଇ ଦବାକୁ। ଚାଲ ଭଉଣୀ, ପଳେଇଯିବା, ଚାଲ ପଳେଇଯିବା।
ଆମ ସାଙ୍ଗରେ ଆ। ଆମେ ଯୋଉଠି ରହିବୁ ତୁ ସେଇଠି ରହିବୁ। ତୋ ଭାଗ୍ୟ ଯାହା ଥିବ ସେଇଆ ଘଟିବ। ଆମେ ଯାହା ଖାଇବୁ ଆମରି ପାଖରେ ସେଇଆ ଖାଇବୁ।
ଆରେ କୁଆଡ଼େ ଯିବ? କାହିଁକି ନା ତମ ଭଉଣୀ ଭଲ ଭାବରେ ଜାଣିଛି, କିଏ ଘରେ ରହିଲେ ସିଏ କେବଳ ଏକୁଟିଆ କାନ୍ଦିବ, ଆଉ ଏ ଘରୁ ଗୋଡ଼ କାଢି ବାହାରକୁ ଗଲେ ତମ ପୁରା ପରିବାର ଗୁମୁରି ଗୁମୁରି ମୁହଁ ଲୁଚେଇ କାନ୍ଦିବ। ଆସୁଛି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ଯିବା ବେଳେ ବାହାର ଟେପରୁ ଥଣ୍ଡା ପାଣି ମୁଠାଏ ପିଇଦବ, ପେଟ ଥଣ୍ଡା ରହିବ। ଆସୁଛି, ଗୁଡ ବାଏ।
ହେ ମୌସୁମୀ, ମଝିରେ ମଝିରେ ମଣିଷ ଗୁଡାକ ରାକ୍ଷସ ପାଲଟି ଯାଆନ୍ତି ମୌସୁମୀ, ରାକ୍ଷସ ପାଲଟି ଯାଆନ୍ତି। ଆଜି ପରା ଆମେ ରାକ୍ଷସର ଆ ଭିତରେ। ସେଇ ବୁଢୀ ଅସୁରୁଣୀ ରଖିଲେ ରଖିବ, ମାରିଲେ ମାରିବ। ଚାଲ ଭଉଣୀ।
ପଳେଇଯିବା, ଚାଲ।
ଏ ଭାଇ, ଭାଉଜ, ତମେ ମାନେ ମତେ ଟିକେ ଭଲ କରି ଦେଖିଥାଅ, କାହିଁକି ନା ଆର ଥରକୁ ଆସିଲା ବେଳକୁ ତମେ ମାନେ ହୁଏତ ମତେ ଆଉ ଦେଖିପାରିବନି। ଏ ବାବୁ, ମୋ ବାବୁ ଯଦି ଭୁଲ କରିଛନ୍ତି ତାଙ୍କୁ ଶାସ୍ତି ଦିଅ। ହେଲେ ମୋ ନଣନ୍ଦ ନିର୍ଦ୍ଦୋଷ। ଆମେ ଯଦି ଭୁଲ କରୁଛୁ ଆମ ସ୍ୱାମୀ ସ୍ତ୍ରୀକି ଶାସ୍ତି ଦିଅ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମଶାଣିରେ ଶବ ହବା ପାଇଁ ରାଜି ଅଛୁ, ହେଲେ ନିରୀହ ଝିଅଟାକୁ ଶାସ୍ତି ଦିଅନ୍ତୁନି, ତାକୁ ବଞ୍ଚେଇ ଦିଅନ୍ତୁ। ଆମେ ତମ ଗୋଡ଼ ତଳେ ପଡୁଛୁ।
ହ୍ୟାଲୋ, ଏ କିଏ କହୁଛ?
ଆପଣଙ୍କୁ 60 ବର୍ଷ ହେଇଗଲାଣି କି?
ବେ, ମତେ 60 ବର୍ଷ ହେଲା ଦେଖା ହଉଛି ତମକୁ?
ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ହେ ଶଳା, 60 ବର୍ଷ ହେଲାଣି, ଆଣ୍ଠୁ ଗଣ୍ଠି ଧରିବନି ତ ଆଉ କଣ ଧରିବ?
ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ତତେ ତମକୁ ଦେଖା ହଉଛି, ମୁଁ ତ ବିଛଣାରେ ଦୁର୍ବଳ ଅନୁଭବ କରୁଛି। କି ଯୁଗ ଆସିକି ହେଲାଣି ବେ? ଏ ଶଳା, ଯୋଉ ଆଜିକାଲି ଝିଅ ପିଲା ଗୁଡାକ ଦେଖୁଛ, ମୋବାଇଲ ଦେଖିକି ତାଙ୍କର କଣ ମାନେ କଣ ହେଇଗଲାଣି, ଆଉ ଗଛ ପତ୍ର ବି ମାନୁନାହାନ୍ତି। କୋଉଠି ଫୁଲ ତଳେ, କୋଉଠି ଗଛ ଉପରେ।
ଆସ ଆସ, ଭିତରକୁ ଆସ, ବାମ ପାଦ ଦେଇକି ଭିତରକୁ ଆସ।
ବେ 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 ମୂଷା, ବେ ଇଏ କିଏ ବେ? ଇଏ କିଏ?
ଇଏ ମୋ ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମାନେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ଏ ଭାଇ ଭାଇ, ଇଏ ତୋ ସ୍ତ୍ରୀ? କାହିଁ ତ ଦେଖା ହଉନି ତୋ ସ୍ତ୍ରୀ ଭଳିଆ।
ଆଉ ସକାଳୁ ମନ୍ଦିରରେ ସାତ ଦୀପ ଆଠ ପ୍ରହର ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଇଛି।
ଏ କାଇଁ ତା ମଥାର ତ ସିନ୍ଦୁର ଦେଖା ହଉନି।
କାଲି ମୋ ମଥାରେ ସେ ସିନ୍ଦୁର ଦେଇଥିଲେ।
ହଁ।
ପରମାନା ଦଲା ଆସୁଥିଲୁ ତ।
ହଁ।
ମଲା ମଲା ପବନଟା କୋଉଠି ଥିଲା?
ହଁ।
ଫୁଲ ପାଖରେ କି ମୋ ସିନ୍ଦୁରକୁ ଉଡେଇଲେ।
ଶଳା, ଏ ତତେ ମଜା କରିବାକୁ କେହି ଲୋକ ମିଳୁନାହାନ୍ତି, ତୁ ବାପ ସାଙ୍ଗରେ ମଜା କରୁଛୁ?
ମଜା ନୁହେଁ ବାପା, ସତ।
ସତ? ଭାଇ ଭାଇ ଭାଇ, ତୁ ଆଉ କାହାର କି ପାଇଲୁନି? ତୁ ଏଇଟା ଲାଷ୍ଟର ବାହାରୁ। ର ର ର ର ର ର। ତତେ ମୁଁ କୋଉଠି ଦେଖିଛି ବା?
ଦେଖିଛନ୍ତି ବାପା।
ତମେ କେହି ଦେଖିଛ ନା? କୋଉଠି ଦେଖିଛ ବେ? ତୁ ସେଇ ନା?
କିଏ ବା?
ମୁସଳ ମହାନ୍ତି।
ବାଳ ନା।
ହଉ ହଉ, ଏଇ ମତେ ତୁ ଚିହ୍ନିନୁ। ତୁ ଏଇଥର ମୋ ବିଶ୍ୱ ରୂପ ଦେଖିବୁ।
କଣ ହେଲା? ତମେ ମୋ ରୂପ ବିଶ୍ୱ
ଟେକି ପକଉଛି। ଏ ମୂଷା।
ଏମିତି କଥା କହୁଛ?
ଏ, ମୋ କଥା ଟିକେ ଶୁଣ। ମତେ 8-10 ଦିନ ଟାଇମ ଦେ, 8-10 ଦିନ ଟାଇମ ଦେ। କୋଉଠୁ ଗୋଟେ କାଳି କୁଜି ଗେଣ୍ଡି କିଛି ନହେଲେ ଗୋଟେ ରାଣ୍ଡି ଗୋଟେ ଠିକ।
ମୁଣ୍ଡ ବାଲା ପାଚିଲେ ଭାଇ।
ଯେବେ ବାହାବୁ ହବୁ, କିନ୍ତୁ ଇଏ ମେଢକୁ ତୁ ଛାଡ଼ିଦେ। ଆଉ କଣ ତୁ
माधुरी के लिए कुछ भी कर सकता हूँ।
हाँ? माधुरी के लिए कुछ भी कर सकता है? क्या करोगे तुम?
शादी करोगे।
शादी करोगे? की शादी? କେତେ ଥର ତୁ ଶାଦି କରିବୁ ବେ? ହଁ, ଫେର କଣ ଶାଦି କରିବୁ? ଥରେ କରିଛୁ, ଦି ଥର ଫେର କି ଶାଦି କରିବୁ? ହଁ, ହଉ, ଯେତିକି କଲୁ କଲୁ, ଆଉ ବେଶୀ କରନା, ବୁଝିଲୁ? ଯଥା ଶୀଘ୍ର ତୁ ଇଏ ମେଢକୁ ବିଦା କର, ନହେଲେ ତମ ଦିଟାକୁ ପିଟି ପିଟି ତମ ଇଏ କରିଦେବି, ବୁଝି? ଛି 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 ରେ ନାନୀ, ଛି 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 ରେ ମଶା, ଛି। ଗେଡ ଭେଣ୍ଡିଆଟେ ହେଲୁଣି, ନିଶ ଦାଢି ଉଠି ଗଲାଣି, ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ।
ଏଇଠି ବାପା।
ଏ,
କହୁନାହାନ୍ତି କି ଶୁଣୁନାହାନ୍ତି?
ଏ ହଉ, ଏ ଶୁଣ, ତମେ ଗୋଟେ କାମ କର, ମୋ ଘର ବେ, ଘରୁ ବାହାର ଶଳା ବେ, ଦିଟା ଯାକୁ ଘର ବାହାର, ନହେଲେ ଏଇଟାକ ଶଳା ପିଟି ପିଟି ତମ ଦିଟାକୁ
ଆମେ କଣ କୁକୁର?
ଆଉ ଶଳା କଣ? ଆଉ ତୁ ଏ ଘର ଭିତରେ କି କରିବୁ?
ବାହାଘର ପରେ ଯାହା ହୁଏ।
କଣ ହୁଏ ବେ? କଣ ହବ? କଣ ଚଉଠି ରାତି କରିବୁ ନା କଣ?
ରାତି ମଧୁ କାମିନୀ ହେଇଟି ଧନ, ଆସୁନ ବା, ତମେ
ରଜନୀ
ଏ ଚୁପ୍ ଶଳା। ଏ ଷଣ୍ଢ କେତେବେଳେ ବାଛୁରୀ କି କ୍ଷୀର ଦେବାର ଦେଖିଛ ବେ? হবে ଆଁ, ଷଣ୍ଢ କେତେବେଳେ ବାଛୁରୀ କ୍ଷୀର ଦେବାର ଦେଖିଛ? ଶଳା ବାକି କରିବ ଏଠି? ଆଁ ଶଳା, ତମେ ବାହାର, ତମେ ଏଠୁ ବାହାର, ନହେଲେ ତମକୁ ପିଟି ପିଟି ମୁଣ୍ଡ ଖରାପ କରିଦେବି।
ଧନ, ଆସ ବା।
ଯ।
ଆସୁନ।
ଆଉ ବାହାର ଶଳା।
ଆସ।
ଇଏ ଘରୁ ବାହାର। ଶଳା, ତତେ ଆଉ କିଛି ମିଳିଲାନି ନା? ଲାଷ୍ଟ ଗୋଟେ ଲାଷ୍ଟ କଣ ଭଲ ଦେଖାଉଥିଲା ତମକୁ? ଭଲ ଦେଖାଉଛି ନା? ଆଁ? ହଉ, ଯଦି ତାର ସେଇଠି ଲାଗିଛି ତାହେଲେ ମଥା ଲାଗି। ଆରେ ମା, ମୋ କଥା ଟିକେ ମାନେ, ମୋ କଥା ଟିକେ ଶୁଣ।
କଣ ଶୁଣିବି ବାପା? କଣ ତମେ କହୁଛ? ଏମିତି ପରିସ୍ଥିତିରେ ତମେ ଯୋଉ କଥା କହୁଛ ସେଇଟା କଣ କହିବା ନିହାତି ଦରକାର?
ମୁଁ କଣ କରିବି? ମୋ କଥା ଟିକେ ତୁ ମାନିଲେ ସିନା ମୁଁ କିଛି କହିବି। ମୋ କଥା ଟିକେ ମାନ। ସେ ଭୁଲ କାମଟା କିଛି କରନା ବାବା।
କଣ ଭୁଲ କାମ?
ଆରେ ଶୁଣ, କାହିଁକି ଏମିତି ତୁ କରୁଛୁ? ଏମିତି ଭୁଲ କାହିଁକି କରୁଛୁ?
ବାପା, କଣ ତମେ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ହଉ, ତୁ ତ କହିଛୁ ତୋ ଘରକୁ ଆସିବା ପାଇଁ। ମୁଁ ତୁ ଏତେ କଥା ମତେ କହିଲୁ, ବାଧ୍ୟ ହୋଇ ମୁଁ ତୋ ଘର ପାଖକୁ ତୁ ମନା କରିଛୁ ଆସିବା ପାଇଁ, ମୁଁ ସେଇଥିପାଇଁ ବାଧ୍ୟ ହୋଇ ତୋ ଘରକୁ ଆସିଲି।
ବାପା, ମୁଁ ତମକୁ ଗୋଟେ କଥା କହୁଛି ଶୁଣ। ବାହାଘର 3-4 ବର୍ଷ ହେଲାଣି, ତମେ ତ କେବେ ମୋ ଘରକୁ ଆସିନ, ତାହେଲେ ଆଜି କଣ ପାଇଁ ଆସ?
କଣ କରିବି ମା, ତୁ ତ ଦୁଇ ତିନି ଥର ମତେ ସେଇ କଥା କହିସାରିଲୁଣି। ମୁଁ ବାଧ୍ୟ ହୋଇ ସେଇଥିପାଇଁ ତୋ ଘରକୁ ଆସିଛି। ତୋର ଏ ପରିସ୍ଥିତି ଦେଖି ମୁଁ ସେଇଥିପାଇଁ ଆସିଛି।
କିନ୍ତୁ ବାପା, ତମେ ବୋଧେ ଜାଣିନ, ଏମିତି ପରିସ୍ଥିତିରେ ଆମ ପରିବାର ଠାରୁ ତମେ ମତେ ଅଲଗା ହେବା କଥା କହିବ। ଏସବୁ କଥା କହି କଣ ତମେ ଠିକ କରୁଛ? ମୁଁ ତମକୁ କଣ କହିଥାନ୍ତି?
ଆରେ ମୁଁ କହିବାକୁ ବାଧ୍ୟ ହଉଛି ରେ ମା, ମୁଁ କହିବାକୁ ବାଧ୍ୟ ହଉଛି, କାହିଁକି ତୋର ଏ ପରିସ୍ଥିତି ନା ମତେ ବହୁତ ଇଏ କରୁଛି।
ବାପା, ତମେ ଏ କଥା କହୁଛ?
ଆଉ କଣ କହିବି ମା?
ହେ ଭଗବାନ, ମୁଁ ତମ କଥା କିଛି ବୁଝିପାରୁନି। ତମେ କଣ କହୁଛ? ଖାଲି ମୋ ବେଳ ଖରାପ ପଡିନି ବାପା, ବରଂ ଏ ପରିବାରର ସମସ୍ତଙ୍କ ବେଳ ଖରାପ ପଡିଛି।
ଆଉ
ଆଉ ସେଥିପାଇଁ ଦାୟୀ ହଉଛନ୍ତି ମୋ ଦେଢ଼ଶୁର ମାନବ ଗୋବିନ୍ଦ।
ମିତାଲି, ଭାଇ ବୋଇ ହୋଇ ଦେଢ଼ଶୁର ନାଁ ଧରୁଛ ତମେ?
କଣ ଧର୍ମନାଶ ହେଇଗଲା? ଭାଇ ବୋହୂ ହେଇ ଦେଢ଼ଶୁରଙ୍କ ନାଁ ଧରିଦେଲି, ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦ, ତମ ଧର୍ମଟା ନାଶ ହେଇଗଲା। ଆଉ ଦେଢ଼ଶୁର ଯିଏକି ହିନ୍ଦୁ ଲୋକ ହେଇ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଚୁରମାର କରିଦଉଛନ୍ତି, ଶହ ଶହ ବର୍ଷର ମନ୍ଦିରକୁ ଭାଙ୍ଗି ଚୁରମାର କରିଦେଲେ, ସାଧୁମାନଙ୍କୁ ତଣ୍ଟିଆ ଦେଇ ଘରୁ ଆଉଟ କରିଦେଲେ, ସେଇଟା କଣ ଠିକ କରୁଛନ୍ତି? ତେଣୁ ମୁଁ ତାଙ୍କ ନାଁ ଧରି କ୍ଷତି କଣ?
କଣ କହିଲୁ ମା? କଣ କହିଲୁ ମା? ତୋ ଦେଢଶୁର ମନ୍ଦିର ଭାଙ୍ଗିଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଛନ୍ତି ବାପା। ତମେ ଜାଣିଛ ବାପା, ଏସବୁ ଯାହା ସବୁ ଘଟି ଯାଉଛି ସେଇ ମନ୍ଦିର ଭାଙ୍ଗିବାର ପରିଣାମ। ମଣିଷର ଗର୍ବ ଅହଙ୍କାର ଦର୍ପ ଭଗବାନ ସହିଲେନି, ସେଇଥିପାଇଁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ଗୋଟାଏ ବୋଲି ଝିଅ ସବୁଦିନ ପାଇଁ ସେ ମୂକ ହେଇଗଲା। ଆଉ ତାଙ୍କ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲେ। ଏସବୁ ଘଟିଛି ସେଇ ସାଧୁ ମାନଙ୍କର ଅଭିଶାପରେ।
ନା ନା ରେ ମା, ତତେ ମୁଁ ଏ ଘର ଆଉ ରଖିବିନି। ଏ ପାପ ପୁରୁରୁ ତତେ ମୁଁ ଏ ପାପ ପୁରୁରୁ ଯୋଉ ଧ୍ୱଂସ ହଉଛି, ତା ପୂର୍ବରୁ ତତେ ମୁଁ ଏ ଘରୁ ବାହାର କରିଦେବି, ନହେଲେ ସେମାନେ ତତେ ମାରି ମାରି ମାରିଦେବେ।
ବାପା,
ହେଲେ ଆଜି କଣ ହେଇଛି ଦେଖ, ଆଜି ସେ ତାର ଆଖି ଦିଟା ଯାଇଛି ମୋ ଶୋଇ ପରେ, ଆଉ ଦରକାର ପଇଲେ ଜୀବନଟା ବି ଚାଲିଯିବ।
ଚାଲିଯାଉ, ଚାଲିଯାଉ ମୋ ଜୀବନ। ଏ ଭିତରେ ଶୁଣ, ମୋ ଶେଷ କଥା ତମକୁ କହିଦଉଛି, ମୁଁ ଏ ଘରେ ଥିଲେ ରହିବି ମଧ୍ୟ। ମୋ ଭାଇ ଭାଉଜକୁ ଛାଡ଼ି ମୁଁ କୁଆଡ଼େ ଯିବି, କୁଆଡ଼େ ଯିବିନି ମୁଁ।
ତାହେଲେ ତମେ ବି ମୋ କଥା ଶୁଣି ରଖ, ମୁଁ ତମକୁ ଡିଭୋର୍ସ କରିବି। କଣ ମିତାଲି, ମିତାଲି କଣ? ତମେ ଯଦି ଏ ଘରେ ରହିବ ତାହେଲେ ସବୁଦିନ ପାଇଁ ମୁଁ ମୋ ବାପାଙ୍କ ସହିତ ଆମ ଘରକୁ ଚାଲିଯିବି।
ଚାଲିଯାଅ ତମେ, ଦରକାର ନାହିଁ ତମ ଭଳି ସ୍ତ୍ରୀ। ମୋ ଭାଇଙ୍କ ପାଖରେ ରହିବି, ମୋ ଭାଉଜଙ୍କ ପାଖରେ ରହିବି, ରହିବି।
ଶୁଣ, ତମ ଭାଇ ଭାଉଜ ତ ଭବିଷ୍ୟତ ଦେଖିବେନି, ସେ ତାଙ୍କ ଭବିଷ୍ୟତ ଦେଖୁଛନ୍ତି, ତାଙ୍କ ଝିଅର ଭବିଷ୍ୟତ ଦେଖୁଛନ୍ତି, ତାକୁ ବଡ ବଡ ଡାକ୍ତରଖାନାରେ ଦେଖାଉଛନ୍ତି। ସେ କେତେ ସେ କଥା ତମ କଥା ଚିନ୍ତା କଲେଣି?
କାହିଁକି ଚିନ୍ତା କରିବେନି? କାହିଁକି ଚିନ୍ତା କରିବେନି?
ଶୁଣ ଶୁଣ, ତମେ ଅନ୍ଧ ହୋଇ ଯାଇଛ, ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଛ। ସେ କେବେ ତମ କଥା ଚିନ୍ତା କରୁଛନ୍ତି? ସେ ତାଙ୍କ ଝିଅକୁ ଭଲ ଡାକ୍ତରଖାନାରେ ଦେଖାଉଛନ୍ତି। ହେଲେ ମୁଁ ହେଲି ତମ ଶ୍ୱଶୁର, ମୁଁ କଥା ଦଉଛି, ଯେତେ ଟଙ୍କା ଲାଗିବ ତମ ଆଖି ଦିଟା ଭଲ କରିଦେବି। ହେଲେ ମୋ କଥା ଟିକେ ମାନ, ନହେଲେ ମୁଁ ଟୋଟାଲେ ଘରକୁ ଆଉ ଆସିବିନି।
ବାପା,
ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ବାପା,
କାହିଁକି ଆସିବି? ଏଠି ତମର କୌଣସି କଥା ରହିଲା ନାହିଁ, କାହିଁକି ମୁଁ ଆସିବି?
ବାପା, ମୋ କଥା ଟିକେ ଶୁଣ।
ତ ମିତାଲି, ବାପା କେମିତି ସବୁ କଥା କହି ଚାଲିଗଲେ ଦେଖିଲ?
ତମେ ବି ମୋ କଥା ଶୁଣି ରଖ। ତମେ ଯଦି ରହିବାର ଅଛି ତମେ ଏ ଘରେ ରୁହ, କିନ୍ତୁ ଏ ଘରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ରହିବିନି।
ମିତାଲି,
କାହିଁକି ନା ସାଧୁ ସନ୍ତମାନେ ସେଦିନ କହି ଯାଇଥିଲେ, ତମ ଭାଇ ଭାଉଜଙ୍କ ଆଖି ଯାହା ଉପରେ ପଡିବ ସେମାନେ ମରିବେ। ଆଉ ତମେ କୁହ, ମୁଁ କଣ ଏ ଘରେ ବିଧବା ହବା ପାଇଁ ରହିବି? ବରଂ ଭଲ ହବ ମୁଁ ଆମ ଘରକୁ ଚାଲିଛି।
ରୁହ, ତମ ସ୍ୱାମୀକି ତମେ ସାଥିରେ ନେଇଯାଅ। ଆଉ ମୁଁ ଏମାନଙ୍କୁ ପୋଷି ପାରିବିନି। ତା ଛଡା ଗୋଟାଏ ଅନ୍ଧକୁ ବେକରେ ଝୁଲାଇ ମୁଁ ଆଉ ଚାଲି ପାରିବିନି।
କଣ କଣ କହିଲ ଭାଇ?
କଣ କହିଲ?
ତମେ ଏକଥା କହୁଛ?
କଣ କହିଲ? ମୁଁ ମୋ ସ୍ୱାମୀକୁ ସାଙ୍ଗରେ ନେଇଯିବି?
ହଁ।
ମାନେ?
ସାଥିରେ ନେଇଯାଅ।
ବୁଝିପାରିଲିନି।
ଦୟା ନୁହଁ, ମୋ ଦୟା ଦେଖେଇ ପାରିବିନି। ଆରେ ମୁଁ ତ ଗଣ୍ଡେ ଖାଇବାକୁ ପାଉନି, ଆରେ ପର ଲୋକ ଗୁଡାକୁ ପୋଷିବି କେମିତି?
ପର? କିଏ ପର ଭାଇ? କାହାକୁ ପର ବୋଲି କହୁଛ?
ସ୍ତ୍ରୀ।
ନା ଭାଇ, ତମେ ସେମିତି କୁହନି ଭାଇ। ଏ ଭିତରେ ଏ ଦେଖ, ମୁଁ ତ ଅନ୍ଧ ମଣିଷ, ମତେ ତ କିଛି ଦେଖାଯାଉନି। ମୋ ସାମ୍ନାରେ ଯୋଉ ବ୍ୟକ୍ତି ଜଣକ ଠିଆ ହେଇ କଥାବାର୍ତ୍ତା କରୁଛନ୍ତି, ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ, ଆରେ ଦେଖ ତମେ ମାନେ।
ତମେ ଭଲ ଭାବରେ କାନ ଖୋଲି ଶୁଣି ରଖ, ତମ ଭାଇ ବର୍ତ୍ତମାନ କଣ କହିଲେ। କଥାରେ ପରା ଅଛି, ପତ୍ରର ସେତେବେଳେ ଶକ୍ତି ଥାଏ ଯେତେବେଳେ ପତ୍ରଟା ଗଛ ସହିତ ମିଶିକି ଥାଏ। ଠିକ ସେମିତି ଜଣେ ମଣିଷର ସେତେବେଳେ ଶକ୍ତି ଥାଏ ଯେତେବେଳେ ନିଜ ପରିବାର ସହିତ ମିଶିକି ଥାଏ। ଅଥଚ ତମେ ବର୍ତ୍ତମାନ ପରିବାର ପାଇଁ ଅଲୋଡ଼ା ହେଇଯାଇଛ, ଅନ୍ଧ ହେଇଯାଇଛ ତମେ। ସେଇଥିପାଇଁ ତମ ଭାଇ ଉପରେ ତମେ ବୋଝ ହେଇଯାଇଛ। ସେଦିନ ତ ଭାରି ବଡ ବଡ କଥା କହୁଥିଲ, ତମ ଭାଇ ଭାଉଜକୁ ଛାଡି ତମେ କୁଆଡେ ଯିବନି। କଣ ହେଲା ପରିଣାମ ଶୁଣିଲେ ତ? ଶୁଣିପାରିଲ ତମ ଭାଇ କଣ କହିଲେ? ଶୁଣ, ତମେ ଏ ଘରେ ପଡିକି ରୁହ, କିନ୍ତୁ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି।
ହଁ, ଚାଲିଯାଅ। ଏ ଭାଉଜ, ଏ ଭାଉଜ, ଏଇ ଯୋଉ କଥା କହିଗଲେ, ଏଇଟା ତାଙ୍କ ପାଟିର କଥା। ମୋ ଭାଇ ସେ ମୁଁ କଣ ଚିହ୍ନିନି ନା ଜାଣିନି? ଏଇଟା ତାଙ୍କ ହୃଦୟର ନୁହଁ।
ଏଇଟା ମୋ ହୃଦୟର କଥା। ଆରେ ପିଲା ବେଳଟା ତ ହୋଟେଲରେ ବାସନ ମାଜୁ ମାଜୁ କାଟିଦେଲି, ଯୌବନଟା ଲୁହା କାରଖାନାରେ ଲୁହା ଭାଗୁ ଭାଗୁ କାଟିଦେଲି। ଆରେ ମୁଁ ତ ଗୋଟେ ଖାଇବାକୁ ପାଉନି, ତୁମକୁ କୁଆଡ଼େ ଖାଇବାକୁ ଆଣିବାକୁ? ଆରେ ମୋର କଣ ଘର ସଂସାର ନାହାନ୍ତି ନା ପିଲା ଛୁଆ ନାହାନ୍ତି?
କଣ ତମେ ପ୍ରେମ ଚାଲି ହେଉଛ? ତମ ମୁଣ୍ଡ ଠିକ ଅଛି ତ? ତମ ମୁଣ୍ଡ ପାଗଳ ହେଇଗଲାଣି।
ଏ ମୌସୁମୀ, ଏମାନେ ମୋ ପାଖରେ ରହିଲେ ମୁଁ ସତକୁ ସତ ପାଗଳ ହେଇଯିବି, ସତକୁ ସତ ପାଗଳ ହେଇଯିବି। ତାଠାରୁ ଭଲ ହେବ ଏ ମାନସଟା ଘର ଛାଡ଼ି ଏଠୁ ଚାଲିଯାଉ।
କୁହ ମାନସ, ତମେ ଏ ଘରେ ରହିବ ନା ମୋ ସହିତ ଆମ ଘରକୁ ଯିବ?
ଅସମ୍ଭବ, ଅସମ୍ଭବ। ମୋ ଭାଇ ଭାଉଜକୁ ଛାଡ଼ି ମୁଁ କେବେ ବି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ଚାଲିଯାଅ, ଚାଲିଯାଅ ତମେ।
ଏତେ ପରେ ବି ତମର ଗୋଟାଏ ଜିଦିଆ, ଘର ଛାଡି ଯିବନି। ଫ୍ୟାକ୍ଟ୍ରି ନିଆଁ ଲାଗିଗଲା, କରୋଡ଼ପତିରୁ ତମେ ରୋଡପତି ହେଇଗଲ। ସବୁଦିନ ପାଇଁ ଗୋଟାଏ ବୋଲି ଝିଅ ମୂକ ହେଇଗଲା, ଆଉ ତମେ ଅନ୍ଧ ହେଇଗଲ। ଏତେ ପରେ ବି ଘର ଛାଡି ଯିବା କଥା ନା ଧରୁନ, ତାହେଲେ ମତେ କଣ ଧରି ନେବାକୁ ହବ ତମ ଭାଉଜ ସହିତ ପାପ ସମ୍ପର୍କ ଅଛି?
ମିତାଲି, ତୁମେ ସେମିତି କୁହନି ମିତାଲି, ତମେ ସେମିତି କୁହନି। ତା ନହେଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ଏ ମନୁଷ୍ୟଟା ଫାଟି ଦିଫାଳ ହେଇଯିବ। କୋଉ ଅନନ୍ତ କାଳରୁ ପୂଜା ପାଉଥିବା ରାମ ଠାକୁର ବି ମିଛ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ, ମିଛ ହେଇଯିବ ସୀତା ମାଙ୍କ କାହାଣୀ। ଏ ମିତାଲି, ତୁମେ ଯାହାକୁ ରୋଡପତି ବୋଲି କହୁଛ, ସିଏ ଆମ ପାଇଁ ସାକ୍ଷାତ ଈଶ୍ୱର। ଆଉ ଇଏ ମୋ ଭାଉଜ ନୁହନ୍ତି, ଇଏ ମୋ ପାଇଁ ମା ସୀତା ଠାକୁରାଣୀ।
କଣ କହିଲ ତମେ? ସୀତା ଠାକୁରାଣୀ? ସୀତା ଠାକୁରାଣୀ ନା ତମ ଭାଉଜ ତମ ପାଇଁ ରକ୍ଷିତା?
କଣ କହିଲା? କଣ କହିଲା? ମାରିଦେବି, ମାରିଦେବି, ଆଜି ମାରିଦେବି।
ଆରେ ତୁ କଣ ପାଗଳା ହେଲୁଣି? ଗୋଟେ ଲକ୍ଷ୍ମୀ ପ୍ରତିମା ମୋ ଉପରେ ତୁ ହାତ ଉଠାଉଛୁ, ଲାଜ ଲାଗୁନି ତତେ?
ଆହୁରି ମନ ଇଚ୍ଛା ତାଙ୍କୁ ମାର, ମାରିବ।
ସ୍ୱାମୀକି କହିଲେ ତମକୁ କାହିଁ କଥାଟା ବାଧୁଛି? ଓ, ଦିଅର ସହିତ ପ୍ରେମ ନାଟକ ଚାଲିଛି, ସେଇଥିପାଇଁ ଦିଅରକୁ କହିଲେ ଭାଉଜକୁ ଠକି ବାଧି ଯାଉ।
ମିତାଲି, ଶୁଣ, ମୋ ଶେଷ କଥା ଶୁଣ। ତମର ଏ ଆକ୍ଷେପ, ତମର ଏ ଲାଞ୍ଛନା ଆଉ ତମର ଏ ଉଦ୍ଦେଶ୍ୟ କେବେ ବି ମୋ ଭାଇ ଭାଉଜଙ୍କ ଠାରୁ ଅଲଗା କରିପାରିବନି, କେବେ ବି ନୁହଁ।
ମୁଁ କହୁଛି ତମେ ମୋ ସହିତ ଯିବ ନା ନାହିଁ?
ନା।
ଆଉ ଥରେ ପଚାରୁଛି, ଯିବ ନା ନାହିଁ?
ନା।
ପୁଣି ଥରେ ପଚାରୁଛି, କୁହ ମାନସ, ମୋ ସହିତ ଘର ଛାଡି ଯିବ ନା ନାହିଁ?
ନା। ଏ ଭାଉଜ, ଏ ଭାଉଜ, ମତେ ଅଟକାଅ ଭାଉଜ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ମୋ ସହିତ ଆଜି ଘର ଛାଡି
ତୁ ଘର ଛାଡି ଯିବୁ ମାନସ,
ନା।
ଆସ, ଆସ ମାନସ, ଆସ ମାନସ, ମୋ ସହିତ ଆସ,
ତୁ ଏଠୁ ଯିବୁ।
ନା, ନା, ନା।
ଆସ ମାନସ, ମୋ ସହିତ ଘର ଛାଡି ଚାଲ, ଚାଲ କହୁଛି। ଆରେ ଆସ।
ତମେ ଏ ଘର ଛାଡ଼ି କୁଆଡ଼େ ଯାଅନି, ଯାଅନି।
ଭାଉଜକୁ ଛାଡ଼ି ମୁଁ ଯିବିନି।
ଦରକାର ପଡ଼ିଲେ ମୋ ଆଖି ଦିଟା ତମକୁ ଦେଇ ଦେଇ ମତ ହେଇଯିବି। ଆମେ ଦି ଜଣ ବାହାର ରାସ୍ତାଘାଟେ ଭିକ ମାଗିବା, ହେଲେ ତମେ ଏ ଘର ଛାଡ଼ି କୁଆଡ଼େ ଯାଅନି ମାନସ, କୁଆଡ଼େ ଯାଅନି। ମୁଁ ତମକୁ କୁଆଡ଼େ ଛାଡ଼ିବିନି, ତମେ କୁଆଡ଼େ ଯାଅନି।
ମୌସୁମୀ, କାହିଁ କାନ୍ଦୁଛ ମୌସୁମୀ?
ଚାଲିଗଲା
ସତରେ କଣ ଭାଇଙ୍କୁ ଛାଡି ମତେ ଚାଲିଗଲା?
ନା, ଏଇ ଦେଖ ମାନସ କେମିତି ଗେଟ୍ ପାଖରେ ଠିଆ ଡାକୁଛି। ଦେଖ ମାନସ, ମାନସ,
ଡାକନା, ଡାକନା ମୌସୁମୀ, ତାକୁ ଆଉ ଡାକନା, ଡାକନା।
ମାନସ, ମାନସ ମତେ ଛାଡ଼ି ଚାଲିଗଲା। ଓ, ତମେ ମତେ ମାଡ଼ ମାରିଲ ବୋଲି ସେ ଆଉ ଏଠିକି ଫେରିବନି ନା?
କେମିତି ଫେରିବ? ସେ ତ ଆମକୁ ଛାଡି ଚାଲିଗଲା। ମୌସୁମୀ, ମୁଁ ତମ ଉପରେ ବହୁତ ଅନ୍ୟାୟ କରିଛି ମୌସୁମୀ। ମୁଁ ତମ ଚରିତ୍ରକୁ ଚାରି ଖଣ୍ଡ କରିଦେଇଛି ମୌସୁମୀ। ତମେ ମତେ କ୍ଷମା କରିଦିଅ ମୌସୁମୀ।
ତମେ ମତେ ଚରିତ୍ର କରି ମାଡ଼ ମାରିଲ ବୋଲି ମୁଁ ମନେ ମନେ ତମକୁ ବହୁତ ଗାଳି ଦେଇଛି।
ଗାଳି ଦିଅ, ଗାଳି ଦେବା ଉଚିତ। ମଝିରେ ମଝିରେ ସ୍ତ୍ରୀ ମାନଙ୍କଠୁ ସ୍ୱାମୀ ମାନେ ଗାଳି ଖାଇବା ଉଚିତ। ଆଉ ତମେ ସେଥିରେ ଯଦି ମତେ ଗାଳି ଦେଇଥାନ୍ତ, ତାହେଲେ ଏଇ ମହାରାଜାର କଥାରେ ମୁଁ ତ ବି ରାଜି ହେଇଯାଇଥାନ୍ତି। ତାହେଲେ ଆଜି ଆମକୁ ଏତେ ବିପଦ ପଡିନଥାନ୍ତା ମୌସୁମୀ, ପଡିନଥାନ୍ତା। ଏ ମୌସୁମୀ, ଗାଳି ଦିଅ ମୌସୁମୀ। ଏଇ ଲୋକମାନେ, ଏଇ ଶୁଣ, ମଝିରେ ମଝିରେ ସ୍ତ୍ରୀ ମାନଙ୍କଠୁ ସ୍ୱାମୀ ମାନେ ଗାଳି ଖାଇବା ଉଚିତ।
ତମେ ମତେ କ୍ଷମା କରିଦିଅ। ତମେ ମତେ କଣ ଯନ୍ତ୍ରଣା କଲ? ସେଇ ମାନସକୁ ବିଦା କରିଦେବା ପାଇଁ ନା, ସେଇଥିପାଇଁ ମତେ ତମେ ମାଡ଼ ମାରିଲ। ମତେ ମିଛରେ ଯନ୍ତ୍ରଣା କହିକି ତାକୁ ବିଦା କରିଦେଲ ନା?
ମୌସୁମୀ, ହେଲେ ତତେ ଯଦି କିଛି କହିଥାନ୍ତି, ସେ ଘର ଛାଡି ଚାଲି ଯାଇଥାନ୍ତା, ଯାଇନଥାନ୍ତା ମୌସୁମୀ। ସେଇଥିପାଇଁ ମୁଁ ତମ ଚରିତ୍ରକୁ ଚାରି ଖଣ୍ଡ କରିଦେଲି ମୌସୁମୀ, ଚାରି ଖଣ୍ଡ କରିଦେଲି।
ତମେ ବି ମତେ କ୍ଷମା କରିଦବ।
କିଛି କହିବୁ? ଭୋକ ଲାଗୁଛି ନା? ଖାଇବୁ?
ହେ ବସୁନି, ତମେ ଯାଇ ମାମା ପାଇଁ କିଛି ଖାଇବା ନେଇ ଆସ। ନେଇ ଆସ ଜଲ୍ଦି। କି ଜର ଏ ମାମା! ମା କିଛି ଖାଇବା ଆଣିବାକୁ ନେଇ ଆସିଲେ ମୁଁ ମେଡିକାଲ ନେଇଯିବି। ଔଷଧ ଖାଇଲେ ତ ଦେହ ଭଲ ହେଇଯିବ ମାମା, ଭଲ ହେଇଯିବ।
ଏଇ କଣ ମଶାରେ କଣ ବିଷ ଥାଏ? କଥା କଣ କି, ଘରେ ତ କିଛି ଖାଇବାକୁ ନଥିଲା, ହାଣ୍ଡିରେ ମୁଠେ ପଖାଳ ପଡିଥିଲା, ସେଥିରେ ଗୋଟେ ମଲା ମୂଷା ପଡି ଯାଇଥିଲା।
ସେ ଗୋଟିଏ
ଏ ମେଡିସିନ ଆଣିଲ?
ହଁ, ନା।
ଏମିତି କଣ କହୁଛ? ମେଡିସିନ ଦିଅ, ମୋ ଝିଅକୁ ଖୁଆଇବି, ମାମାକୁ ଖୁଆଇବି।
ଆଣିଥିଲେ ତ ଦେବି।
ଆଣିଲ? ତାହେଲେ ଛୁଆଟା ଜ୍ୱରରେ କମ୍ପୁଛି, ମୁଁ ତାକୁ ଔଷଧ ଆଣି କୋଉଠୁ ଆଣି ଦେବି?
ଆରେ, ମେଡିସିନ ଆଣିବାକୁ ଯାଇଥିଲି।
ହଁ।
ଦୋକାନୀ ବାଲା କହିଲା ସବୁଥିରୁ ଗୋଟାଏ ଗୋଟାଏ ଦେଲେ 1500 ଟଙ୍କା। ମୋ ପାଖରେ ପଇସା ନଥିଲା, ସେଇଥିପାଇଁ ଆଣିପାରିଲିନି।
ତମେ ଡାକ୍ତରଖାନା ଗଲନି, ସେଠି ମାଗଣା ଔଷଧ ମିଳୁଥିଲା।
ଡାକ୍ତରକୁ ପଚାରିଲି, କହିଲେ ପେସେଣ୍ଟ ସିରିୟସ, ମେଡିକାଲ ମେଡିସିନ କାମ କରିବନି, ବାହାରୁ ସବୁ କିଣିବାକୁ ପଡିବ।
ହେ ଭଗବାନ, ଔଷଧ ଆଣିବାକୁ ଦେବି, ଥକି ଯାଉଛି ଛୁଆଟା। କେମିତି ମୋ ଛୁଆଟା ବଞ୍ଚେଇବି? କୋଉଠୁ କଣ ଆଣି ଖାଇବାକୁ ଦେବି? ଭଗବାନ, ତମେ କାହିଁକି ଆମକୁ ଏତେ କଷ୍ଟ ଦଉଛ ପ୍ରଭୁ? ଆମେ ତମର କି ଅପରାଧ କରିଛୁ?
ଆରେ ଏ ମା, ଏଠି ଛିଡା ହେଇ କାହାକୁ ଅପେକ୍ଷା କରିଛୁ ନା କଣ? ତା ନହେଲେ ଏ ଡହ ଡହ ଖରାଟାରେ ଏଠି ଛିଡା ହେଇ କଣ କରିଛୁ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଥିବା ଗଛ ଛାଇରେ ବସ। ଠାକୁରଙ୍କର ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ହେଲେ ବାପା, ମୋ ଠାକୁର ତ ଆମ ଉପରେ ରାଗିଛନ୍ତି, ସେଠିକି ଯିବାକୁ ବହୁତ ଭୟ ଲାଗୁଛି, ଆଉ ସାହସ କୁଳଉନି।
ଆରେ ସେମିତି ଭାବନା ମନରୁ ତ୍ୟାଗ କରିଦେ ରେ ମା।
ସେ ପରା ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା ହେଇ କଣ କେବେ ସୃଷ୍ଟି ଉପରେ କ୍ରୋଧ କରିପାରନ୍ତି?
ଯଦି ସେ ଆମକୁ ରାଗି ନାହାନ୍ତି, ତାହେଲେ ଆମକୁ ଶାସ୍ତି ଦଉଛନ୍ତି କାହିଁକି? ଆମକୁ ତ ଶାସ୍ତି ଦେଲେ, ଅନ୍ୟମାନଙ୍କୁ ଶାସ୍ତି ଦଉଛନ୍ତି କାହିଁକି?
ବାବା,
ତୁମେ ନିଶ୍ଚୟ ଏକ ବଡ ବିପଦରେ ଅଛ। ଚିନ୍ତା କରନି ରେ ମା, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ହିଁ ସମସ୍ୟା ଆଉ ସେ ହିଁ ସମାଧାନ। ଯାଇ ତାରି ପାଖେ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ବାବା, ବାବା, ବାବା,
ତମେ ସେଇଠା।
ଆପଣ ଭାବୁଛନ୍ତି କି ସେ ମୋଦି?
ବାବା, ସେଦିନ ସିନା ମନ୍ଦିର ଭାଙ୍ଗିଦେଲି ବାବା, ହେଲେ ମନ୍ଦିରଟା ଯେତେ ଖଣ୍ଡ ହେଇନଥିବ, ଆଜି ମୋ ସଂସାରଟା ସେତିକି ଖଣ୍ଡ ହେଇଗଲା ବାବା, ସେତିକି ଖଣ୍ଡ ହେଇଗଲା। ହେ ବାବା, ମଣିଷ ମାଡ଼ ଛାତିରେ ବାଜେ, ବାଜେ, ହେଲେ ଜଗାର ମାଡ଼ ମୋ କଲିଜାରେ ବାଜୁଛି ବାବା, ମୋ କଲିଜାରେ ବାଜୁଛି।
ଆରେ ତମେ ଏଯାଏ ସେ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କୁ ଠିକ ସେ ଚିହ୍ନି ପାରିଲନି ରେ ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି କି କାହା ପିଠିକୁ ମାରନ୍ତିନି, ବାସ୍ ଖାଲି ଆସ୍ତେ କରି କାନ ମୋଡ଼ି ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ପ୍ରଭୁଙ୍କ ମନ୍ଦିରରେ ପହଡ଼ ଖୋଲିଗଲାଣି। ଆରେ ଯାଅ, ଯାଇ ତମ ଦୁଃଖ ଜଣାଅ। ଆରେ ଦୁଃଖ ନେଇ ସୁଖ ଦିଏ ବୋଲି ତାହା ନାଁ ପରା ଦଇତାରି। ସେଇ ଦୀନ ବାନ୍ଧବଙ୍କ ପାଖରେ ଶରଣ ନିଅ। ଆରେ ଯାଅ।
ହେ ଜଗତର ନାଥ ଜଗନ୍ନାଥ, ହେ ଦୁଃଖୀର ବନ୍ଧୁ ଦୀନବନ୍ଧୁ।
ହେ ଜଗନ୍ନାଥ ଜଗନ୍ନାଥ, ଆମ ଦୁଃଖ ଦୂର କର ପ୍ରଭୁ, ଆମ ଦୁଃଖ ପ୍ରଭୁ, କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ହେ ମୌସୁମୀ, ଗୋଟେ କାମ କରିବା, ଆମେ ନା ଏଇ ବଡ଼ ଦାଣ୍ଡରେ ଭିକ ମାଗିବା। ବୁଝିଲୁ?
ହଁ, ଆମ ଝିଅକୁ ଭଲ କରିବା ପାଇଁ ଏଇ ବଡ଼ ଦାଣ୍ଡରେ ଭିକ ମାଗିବା ଆମେ।
ଭିକ ମାଗି ଆମ ଝିଅକୁ ଭଲ କରିବା। ହଁ,
ଆଉ ଯାହା ଟଙ୍କା ମିଳିବ ସେଇ ପଇସାରେ ଆମ ଝିଅକୁ ବଡ଼ ଡାକ୍ତରଖାନାରେ ଭଲ କରିବା।
ହେ ମୌସୁମୀ, ଆମେ ନା ଜଗାକୁ ସବୁ ଦୁଃଖ ଜଣେଇବା। ଦେଖରେ ଜଗା, ତୁ ମନ୍ଦିରରେ ବସି 60 ପଉଟି ଭୋଗ ଖାଉଛୁ, ହେଲେ ଆମେ ଆଜି ଖାଇବାକୁ ନ ପାଇ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ। ଦେଖରେ ଜଗା, ଏ ମୌସୁମୀ, ଚାଲ ଏ ବାବୁମାନଙ୍କୁ ଭିକ ମାଗିବା, ଭିକ ମାଗି ଆମ ଝିଅର ଦେହ ଭଲ କରିବା।
ହଁ,
ଏ ବାବୁ, ଏ ବାବୁ ମାନେ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ ବାବୁ,
ଏ ମା ମାନେ, ଏ ବାବୁ ମାନେ, ଦୟାକରି ଏ ହତଭାଗିନୀ ମାର ଗଣ୍ଠିଟାକୁ ପୁରେଇ ଦିଅନ୍ତୁ ଆଉ ଭିକ ଦିଅନ୍ତୁ ଗୋଟେ।
ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଚୋରି କରିବି ତ?
ତଥାପି ଗର୍ବ, ତଥାପି ଅହଙ୍କାର।
ମୋ ମଣିଷ ପଡ଼ିବା ପାଇଁ, ମୋ ସଚୋଟ ପଡ଼ିବା ପାଇଁ।
ଆରେ, ମୁଁ ବି ସେଦିନ ତତେ 2 ଲକ୍ଷ ଟଙ୍କା ମାଗିଥିଲି, ହେଲେ ତୁ ତୋ ଗର୍ବ ଅହଙ୍କାରରେ ଅନ୍ଧ ହୋଇ ମତେ ଜେଲ ପଠାଇ ଦେଇଥିଲୁ, ଆଉ ଯାହାଦ୍ୱାରା ସ୍ତ୍ରୀଟା ମୋର ମରିଗଲା, ଆଉ ପାଠୁଆ ପୁଅଟା ମୋର ସବୁଦିନ ପାଇଁ ଅପାଠୁଆ ହେଇଗଲା। ହେଲେ ମୁଁ ତତେ ଆଜି ନିରାଶ କରିବି ବେଇମାନ। ଆରେ, କଣ ମାଗିବୁ ମାଗ, କହ। ଘର ବନ୍ଧା ପଡିଛି, ଆରେ ମୁକୁଳେଇ ଦେବି। କଣ ଲୋନ ଅସୁବିଧା ଅଛି? ଆରେ, ତାକୁ ବି ସୁଝି ଦେବି। କଣ କମ୍ପାନୀ ବନ୍ଧା ପଡିଛି? ଆରେ, ତାକୁ ନୂଆ କରି ଚାଲୁ କରିଦେବି। ଆରେ ମାଗ ବେଇମାନ, ମାଗ, କଣ ମାଗୁଛୁ ମାଗ।
ଯାହା ମାଗିବି ଦେବେ ବାବୁ?
ଆରେ, ଥରେ ପରୀକ୍ଷା କରି ତ ଦେଖ।
ମନା କରିବେନି ତ ବାବୁ?
ଆରେ, ଚେଷ୍ଟା କରି ତ ଦେଖ, ଦଉଛି କି ନାହିଁ।
ବାବୁ, ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ, ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ।
ସମ୍ଭବ? ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ? ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି। ମୋ ଭଉଣୀ କି ଭୁଲ କରିଥିଲା ନା? ମୁଁ ଆଜି ଯିବି, ମୋ ଭଉଣୀକି ନେଇ ଆସିବି। ଏଇ ବଡ଼ ଦାଣ୍ଡରେ ଭିକ ମାଗି ମୋ ଭଉଣୀକି ପୋଷିବି। ଏ ବାବୁ, ମତେ ଗୋଟେ ଭିକ ଦିଅ ବାବୁ, ଗୋଟେ ଭିକ ଦିଅ।
ଛଅଫୁଟିଆ ଲୋକଟା ହେଇଛୁ, ଭିକ କଣ ମାଗୁଛୁ ଏ?
ବାବୁ, ମୁଁ ଯୋଉଠି କାମ କରତେ ଗଲେ ସମସ୍ତେ ଚିହ୍ନି ନଉଛନ୍ତି ବାବୁ, ମତେ କେହି କାମ ଦଉନାହାନ୍ତି। ସମସ୍ତେ କହୁଛନ୍ତି ତୁ ଆମ ଘରେ କାମ କଲେ ଆମକୁ ସବୁ ପାପ ଲାଗିବ, ସେଇଥିପାଇଁ କେହି କାମ ଦଉନାହାନ୍ତି ବାବୁ।
ଏ ଶୁଣ, ମୋ ପାଖରେ ଗୋଟେ କାମ ଅଛି, କରିପାରିବୁ କି ନାହିଁ କହ ବେ।
କରିବି ବାବୁ।
କରିବୁ?
କି କାମ ବାବୁ? କରିବି।
ତାହେଲେ ମୋ ପାଖରେ ଯୋଉ ଗୋଟେ କାମ ଅଛି, କରିବୁ?
ହଁ ବାବୁ।
ତାହେଲେ ମଣିଷ ମାରିପାରିବୁ?
ନାଇଁ, ମୁଁ ମଣିଷ ପାରିବିନି ବାବୁ, ମାରିପାରିବିନି। ଗୋଟାଏ ପାପ କରି ତ ଆଜି ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରିପାରୁନି, ମୁଁ ଆଉ ଗୋଟାଏ ପାପ କରିପାରିବିନି ବାବୁ, ଆଉ ଗୋଟାଏ ପାପ କରିପାରିବିନି। ଚୋରି କରିପାରିବିନି ବାବୁ, ଚୋରି କରିପାରିବିନି, ପାରିବିନି, ମୁଁ ପାରିବିନି।
କହିଲା କଥା, ଯୋଉ କାମ ଦେଲେ ମୁଁ ସେଇ କାମ କରିବି। ତୁ ତ ପାରିବୁନି ବେ।
ବାବୁ।
ପାରିବୁନି, ପାରିବୁନି। ଆଉ ଶୁଣ, ମୋ ପାଖରେ ଆଉ ଗୋଟେ କାମ ଅଛି।
ହଁ, କି କାମ ବାବୁ?
ଯୋଉ କାମ ମୁଁ ହିଁ ପାରୁନାହିଁ ଏକା, ମୋ ସହିତ ମିଶି କାମ କରିପାରିବୁ?
ପାରିବି ବାବୁ, ପାରିବି।
ପାରିବୁ?
କି କାମ ବାବୁ?
ଏଇ ଦେଖ, ଏ ମଶାଣିରେ ସାରା ଶବ ମୁଁ ହିଁ ପୋଡୁଛି।
ବାବୁ,
ମୁଁ ଆଉ ଏକା ପାରୁନି, ମୋ ସହିତ ମିଶି ସାରା ଶବ ଆମେ ଦୁହେଁ ପୋଡ଼ିବା।
ବାବୁ, ବାବୁ,
ଆଉ ତା ବାବଦକୁ ମୁଁ ତତେ 10,000 ଟଙ୍କା ଦେବି ବେ।
10,000 ଟଙ୍କା?
ପାରିବୁ କି ନାହିଁ କହ?
ହଁ, ମୁଁ ପାରିବି ବାବୁ, ମୁଁ ପାରିବି।
ପାରିବୁ?
10,000 ଟଙ୍କା ପାଇଲେ ମୋ ବାପାକୁ ମେଡିକାଲରେ ନେଇ ଭଲ କରିଦେବି। ପାରିବି ବାବୁ, ପାରିବି, ପାରିବି ବାବୁ, ପାରିବି।
ତାହେଲେ ହଁ, ଆଉ ଗୋଟେ କଥା ଦେଖ, ଏଇ ଯୋଉ ଟୁଙ୍ଗୁରି ବଳ ଅଛି, ତାର ଏ ସଂସାରରେ କେହି ନାହାନ୍ତି।
ବାବୁ, ବାବୁ,
ତାର ବି ଦେଖା ଦେଖି ତୁ କରିବୁ, କରିବୁ ତ?
ପାରିବି ବାବୁ,
ତାହେଲେ ଆମେ ଦୁହେଁ ମିଶି ସାରା ଶବ ପୋଡ଼ିବା।
ଠିକ ଅଛି ବାବୁ।
ହଁ।
ଏ ମୂଷା ବେ, ତୁ ତ ଦେଖା ହଉଥିଲୁ 2 ମାସ ହେଲା, କୋଉଠିକି ଯାଇଥିଲୁ?
ମହାକାଶକୁ।
ମହାକାଶକୁ?
ହଁ,
ଏ ହାତୀ କଣ କରୁଥିଲୁ?
ଏକ୍ସପେରିମେଣ୍ଟ।
ଏ କି ଏକ୍ସପେରିମେଣ୍ଟ?
ଛୁଆ ଏକ୍ସପେରିମେଣ୍ଟ।
ଭାଇ, ଇଏ ତ ଗୋଟେ ଧରିଛୁ ଗୋଟେ ଯନ୍ତ୍ରକୁ, ତାପରେ କହୁଛି ଏକ୍ସପେରିମେଣ୍ଟ। କୋଉ ଲୋକ, କି ଏକ୍ସପେରିମେଣ୍ଟ?
ଗବେଷଣା।
ବାଳ ନା।
ସେଠି ଯାଇ ରହୁଥିଲୁ କଣ, ଖାଉଥିଲୁ କଣ, କୋଉଠୁ ରହୁଥିଲୁ?
ବାପା, ଜିଲାପି ହଉଛି ଗୁଲୁଗୁଲା ପରିକା, ରସଗୋଲା ହଉଛି ନଡିଆ ପରିକା।
ହଉ। ହଉ, ସେଠି ଏସବୁ ମିଳେ?
ସବୁ ବ୍ରାଣ୍ଡ ମିଳେ।
ତାକୁ ବି ମିଳେ?
ହଁ।
କି କି ବ୍ରାଣ୍ଡ? ହୁସ୍କି?
ହୁସ୍କି, ନମ୍ବର 1, ରମ ସବୁ, ବିପି।
ଏଗୁଡ଼ାକ ତ ସବୁ ମନ୍ଦର ପଡୁଛି, ଆଉ ସବୁ କୋଉ ବାଳକୁ ଯାଉଛି? ଏଗୁଡ଼ାକ ତ ସବୁ ମନ୍ଦର ପଡୁଛି, ଏଗୁଡ଼ାକ ସବୁ ଆଣୁଛି କୋଉଠୁ? କି ପ୍ରକାର ମଦ ପିଉଛୁ?
Red green.
ସେଠି ମୂଷା, ସେଠି ଚା ଦୋକାନ ଅଛି ନା ବେ?
ହଁ।
ଅଛି।
ଦୋକାନ ଅଛି, କିନ୍ତୁ ଓପନିଂ ହେଇନି।
ଓପନିଂ ହେଇନି? ଏବେ ଆଉ କେବେ ହବ?
ତୁ ଗଲେ ହବ।
ମୁଁ ଗଲେ ହବ? ହଉ, ମୁଁ ଫେର ଯିବି। ଆଉ ମୂଷା, ଆଉ ତୁ ତ ପଞ୍ଚମ ଶ୍ରେଣୀ ପାସ କରିନୁ, ସେଠି ତୁ କି ଏକ୍ସପେରିମେଣ୍ଟ କରୁଥିଲୁ?
ପିଲା ଛୁଆ ଗବେଷଣା କରା।
ତୁ ବା ପଞ୍ଚମ ଫେଲ, ହେଲେ କି
ହେଲେ କଣ ହେଲା?
ସେ କାମ ଚଳେଇ ଦଉଛୁ?
ହଁ।
ହଉ, ଆଉ ସବୁ କଣ କଣ କରୁଥିଲୁ? ଆଉ ଶୁଣ, ହଉ, ତୁ ଯଦି ଏକ୍ସପେରିମେଣ୍ଟ କରୁଥିଲୁ ତାହେଲେ ଆର ଗୋଟେ ମତେ ପ୍ରମାଣ ଦେନି, ମତେ ଗୋଟେ ପ୍ରମାଣ ଦେ, ମୁଁ ଜାଣିବି ଯେ ତୁ ସେଠି ଯାଇକି ସକ୍ସେସ ହେଇଛୁ।
ମାଧୁରୀ, ଆଇଲ। ଆସ ଆସ।
ସେଠି ତାହେଲେ ତୁ ଏକ୍ସପେରିମେଣ୍ଟ କରିଥିଲୁ?
ହଁ।
ତାର ପ୍ରମାଣ?
ହଁ।
ପ୍ରମାଣ କଣ?
ଦେଖୁନୁ।
ପେଣ୍ଠି ଛୁଆ ଦିଏ ଆଉ ଗଞ୍ଜା କେତେ ଅଣ୍ଡା ଦେବାର ତମେ ଦେଖିଛ? ଇଏ ତ ଏ ସବୁ କାମ ଚଳଉଛି। ୟା ପାଖରେ ସେ ଜିନିଷ ଅଛି ନା?
ହଁ।
ଅଛି। ଇଲୋ ମା, ତୁ ସେଇ ନା?
ଏ ବା।
ତୁ ସେଇ ମାଧୁରୀ ନା?
ଏମିତି ନ ଜାଣିଲା ଭଳିଆ କଣ ପଚାରୁଛ ବା? ଏ ଛୁଆକୁ ପରା ମୁଁ ନିଜେ ଜନ୍ମ ଦେଇଛି।
ଇଏ ଛୁଆ ତୋର?
ହଁ।
ତୋର ସେ ଜିନିଷ ଆସିଲା କୋଉଠୁ?
ପରୀକ୍ଷା କରି ଦେଖୁନୁ।
ସେ କଣ ସବୁ ଖାଉଛି?
ସବୁ ଖାଉଛି।
ହାଁ?
ସବୁ।
କ୍ଷୀର ଫିର ସବୁ ଖାଉଛି?
ଏଇଠି ଶ୍ୱଶୁରେ।
ଇଏ ମୋରି ପେଲୁଛୁ ତୋ ଜାଗାକୁ ଯା।
ମୁଁ ଯୋଉ ଛୁଆ ଜନ୍ମ କଲି, ତମେ ପ୍ରମାଣ ଖୋଜୁଛ ପରା?
ହଁ, ହଁ।
ସେଇଠି ଏକାବେଳେ 200 ଛୁଆଙ୍କୁ
ହେଟା ମିମିଏ ଫ୍ୟାକ୍ଟ୍ରି ନା ଆଉ କିଛି? ଏତେ ଛୁଆକୁ ତୁ ଛୁଆ ଜନ୍ମ ଦଉଛୁ ନା କ୍ଷୀର ଦଉଛୁ?
ଏକାବେଳେ 300 ଛୁଆଙ୍କୁ କ୍ଷୀର ଦଉଥିଲି।
ୟାର କି ଜିନିଷ କି? ଏମିତି ଜିନିଷ ତୋ ପାଖରେ ଅଛି ନା?
ସବୁ ଅଛି।
ହଉ ଦେଖିଆ, ତୁ ତ ସବୁବେଳେ ପରୀକ୍ଷା ଦଉଛୁ, ମୁଁ ତତେ ପରୀକ୍ଷା ଦଉଛି। ଇଏ କା କା ବାଜୁ କଣ ହଉଛି ଛୁ ଛୁ?
ବାପା, ଝିଅ ତିତି ଖାଉଛି।
ହେଁ? କଥା ଖରାପ ହେଇଗଲାଣି କି ବେ? ସେ ଜିନିଷ ତାର ଆସିବ କୋଉଠୁ? ଆଁ, ସେ ଜିନିଷ ତାର ଆସିବ କୋଉଠୁ? ସେ ଦବ ଇଏ ହ୍ୟାଲୋ।
ହେଇଠି ଶ୍ୱଶୁର, ତମେ ଟିକେ ସେଣିକି ମୁହଁ କଲ, ମୋ ଝିଅ ଟିକେ ପୁଅ ଖାଇବ।
ଏଇ ଏଇ ଏଇ, ମୋ ମୁଣ୍ଡ ଗରମ କରନା କହୁଛୁ, ବୁଝିଲୁ ନା? ମାନେ ଏକା ବାଡ଼ା ଦେବି ଯେ ତୋ ଗଣ୍ଠି ଫୁଲେଇ ଦେବି, ବୁଝିଲୁ?
ଟିକେ ହେଣିକି ମୁହଁ କରବା।
ବାପା, ତୁ ହେଣି ବନଉନୁ।
ଶ୍ୱଶୁର ଏଠି ବୋଉର ପୁଅ ଦେଖିବା ପାଇଁ ଭାରି ମନ।
ହଁ।
ଆଜିକାଲି ଶ୍ୱଶୁର ମାନେ ନା ଖାଲି ବୋଉର ପୁଅ ଦେଖିବା ପାଇଁ ମନ କରୁଛନ୍ତି।
ଅନାନି, ମତେ ତୁ ରଗାନା, ମୁଁ ହେଲି ମୁସଳ ମହାନ୍ତି। ଆଉ ଏମିତି ତାର କରିବି ଯେ ଏଇ ବାଟ ମିଳିବେନି।
ବାଳ ନା ଛିଡେଇ ପକେଇବନି ତୁ ମୋର। କଣ ଛିଡେଇ ପକେଇବୁ ପକ୍କା?
ର ର ର ର, ତୁ ତାକୁ କୋଉ ପାଟିରେ କ୍ଷୀର, ତୋ ଛୁଆଟା ଅଛି, ତୁ ତା କ୍ଷୀର ଦଉଥିବୁ, ତୁ ତା କୋଉ ପାଟିର କ୍ଷୀର ଦଉଛୁ ମୁଁ ଟିକେ ଦେଖି।
ମୁଁ ଯେତେବେଳେ ଦଉଛି ତୁମ ପାଖରେ ବସିକି ଦେଖୁନୁ।
ହଉ, ଠିକ ଅଛି। ସେ ଆବାଜ କି ହଉଛି ବେ?
ବାପା, ଝିଅ ତିତି ଖାଉଛି।
ଏଇ, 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 ର ର ର।
ଏ ବାପା, ତୋ ନାଜ ମାଡୁନି ନା? ଯାଇକି ଝିଅ ତିତି ଖାଉଛି, ତୁ କିଏ ଦେଖୁଛୁ?
ର, ମୁଁ ଟିକେ ତୋର ଦେଖିବି, ତୋ ଛୁଆ କୋଉ ପାଟିରେ କ୍ଷୀର ଖାଉଛି ମୁଁ ଟିକେ ଦେଖିବି। ର ର ର, ନା ଆଉ ଥରେ ଦେଖ। ଦେ ଶଳା, ଏଇ ଏ ମତେ ଏଠି କଣ ଧୂଆଁ ବୁଲେଇଲଣି? କୋଉଠୁ ଗୋଟେ ଛୁଆ ଆଣିକି ମତେ ଏତେ ପାଠ ପଢଉଛ? ଏ ଶଳା ଛୁଆ କାହାର? ଶଳା ବୋତଲ କ୍ଷୀର ଦେଇକି କହୁଛୁ କଣ ନା ଛୁଆ କ୍ଷୀର ଖାଉଛି। ଏ ଶଳା, ଯିବ ନା ତମକୁ ଶଳାକୁ ପୁଲିସର ଦେବି? ତୋର ଦରକାର କାମରେ ଆସିବ, ମୁଁ ନେଇକି ଯାଏ। ତମେ ଯିବ ନା ତମ ପୁଲିସ ଡାକିବି?
ମୋ ବାପା ତ କିଛି ଶୁଣୁନାହାନ୍ତି, ପଳେଇ ଯିବା ଚାଲ। ତତେ ଟିକେ ବାପା ଲାଜ ମାଡୁନି ନା?
ଏଇ, ଯା ଯା ଯା, ଗୋଟେ ଭଲ ମେର ଧରିଛୁ, ତାକେ ତୁ ତୋର କାମ ଚଳେଇବୁ। ଯା, ନହେଲେ ଶଳା ଦିଟାକୁ ପୁଲିସର ଦେମି।
ଯିମୁନି।
ଆଉ ଏଇଠି କଣ ଦେଖିବୁ? ଆଉ ଯୋଉ ମହାକାଶକୁ ଯାଇଥିଲ ସେଇ ମହାକାଶକୁ ଯା। କୋଉଠି ଗୋଟେ ଛୁଆ ଆଣିକି ମତେ ଆଣ୍ଠିଏ ପାଣି ପିଏଇ ଦେଇ ସାରିଲେଣି। ଯଦି ଶଳା ମୁଁ ଜାଣିଥାନ୍ତି ମୋ ପୁଅଟାର ଟିକେ ମୁଣ୍ଡ ଖରାପ ବୋଲି, କିଛି ଦିନ ଆଗରୁ ବାହାଘରଟା କରିଥିନେ ତାର ଅବଶ୍ୟ ବଦଳି ଯାଇଥାନ୍ତା। ଶଳା ସେଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡି।